ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ରୁବି ରୋଷେଇକୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ପ୍ରସ୍ତୁତ କରିବା ଚୁଡା ଉପମା। ଏହା ବହୁତ ଟେଷ୍ଟି ହୋଇଥାଏ। ତେଣୁ ଡେରି ନକରି ଆସନ୍ତୁ ପ୍ରସ୍ତୁତ କରିବା ଚୁଡା ଉପମା। ଏହାକୁ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଛୋଟ ଛୋଟ କରି କଟା ଗାଜର, କଟା ଆଳୁ, କଟା ପିଆଜ, କଟା ଲଙ୍କା, ଭୃସଙ୍ଗା ପତ୍ର, ଲୁଣ, ଗୋଟା ଜିରା, ହଳଦୀ, ବାଦାମ, ସନଫ୍ଲାୱାର ଅଏଲ୍। ଆଉ ମୁଁ ଏଠି ଚୁଡ଼ାକୁ ଧୋଇକି ପାଣିରୁ ଛାଣିକି ରଖିଛି। ପ୍ରଥମେ ଗ୍ୟାସ୍ ଲଗାଇ ତାୱାରେ ହାଫ୍ ଟି ସ୍ପୁନ୍ ତେଲ ପକାଇ ବାଦାମଟିକୁ ଭଲ ଭାବରେ ଭାଜିଦେବା। ବାଦାମଟିକୁ ମଝିରେ ମଝିରେ ଡାଙ୍ଗେଇବା, ଯାହାଦ୍ୱାରା ବାଦାମଟି ପୋଡ଼ି ନଯାଏ ଏବଂ ଭଲ ଭାବରେ ଭାଜି ହୋଇଯିବ। ବାଦାମଟି ଭାଜି ହୋଇଗଲାଣି, ତାକୁ ଏକ ପ୍ଲେଟ୍ରେ ବାହାର କରିଦେବି। ତାପରେ ଗ୍ୟାସରେ କଢ଼ାଇ ବସାଇ 3ରୁ 4 ଟିସ୍ପୁନ୍ ତେଲ ପକାଇବି। ତେଲଟି ଗରମ ହୋଇଗଲାଣି, ସେଥିରେ ହାଫ୍ ଟିସ୍ପୁନ୍ ଗୋଟା ଜିରା ପକାଇଲି। ଜିରାଟି ଫୁଟିଗଲାଣି, ତାପରେ ସେଥିରେ ଭୃସଙ୍ଗା ପତ୍ରକୁ ପକାଇବି। ଭୃସଙ୍ଗା ପତ୍ରଟିକୁ ଅଳ୍ପ ସମୟ ଭାଜିଦେବି। ତାପରେ କଟାଯାଇଥିବା ଲଙ୍କାକୁ ଆଡ଼୍ କରିବି। ଲଙ୍କାଟି କିଛି ସମୟ ଭାଜିବା ପରେ ମୁଁ କଟାଯାଇଥିବା ପିଆଜକୁ ପକାଇବି। ତାପରେ କିଛି ସମୟ ପିଆଜଟିକୁ ଭାଜିବି, ଯେମିତି ତାକୁ ବେଶୀ ବ୍ରାଉନ୍ କରିବିନି। ପିଆଜଟି ଭାଜି ହୋଇଗଲାଣି। ତାପରେ ମୁଁ ପୂର୍ବରୁ ଯେଉଁ ଆଳୁ ଆଉ ଗାଜରକୁ ଛୋଟ ଛୋଟ କରି କାଟି ରଖିଥିଲି, ତାହାକୁ ପକାଇବି।
ସମୟ ଫୋନ କଲା।
ତାପରେ ତାକୁ ଭଲ କରି ମସଲା ସହିତ ମିକ୍ସ କରିଦେବି। ଏହାପରେ ମୁଁ ହାଫ୍ ଟି ସ୍ପୁନ୍ ଲୁଣ ଏବଂ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବି। ଏବଂ ଭଲ ଭାବରେ ତାକୁ ମିକ୍ସ କରିଦେବି। ଏହାକୁ ମୁଁ କିଛି ସମୟ ଭାଜିବି, ଯେମିତି ଆଳୁ ଓ ଗାଜରଟି ଭଲ ଭାବରେ ସିଝିଯିବ। ତାହାକୁ ମୁଁ ମଝିରେ ମଝିରେ ମିକ୍ସ କରୁଥିବି। ଆଳୁ ଓ ଗାଜରଟି ଆମର ଭଲ ଭାବରେ ସିଝି ହୋଇଗଲାଣି। ସେଥିରେ ମୁଁ ପୂର୍ବରୁ ଯେଉଁ ବାଦାମକୁ ଭାଜି ରଖିଥିଲି, ସେଥିରେ ପକାଇ ଭଲ ଭାବରେ ମିକ୍ସ କରିଦେବି। ଏହା ଭଲ ଭାବରେ ମିକ୍ସ ହୋଇଗଲାଣି। ତାପରେ ପୂର୍ବରୁ ଯେଉଁ ଚୁଡ଼ାକୁ ଧୋଇ ରଖିଥିଲି, ତାହାକୁ ଭଲ ଭାବରେ ମିକ୍ସ କରିଦେବି। ଯଦି ଆପଣଙ୍କୁ ମିଠା ଭଲ ଲାଗେ, ତାହେଲେ ଆପଣ ଏଠି ଚିନି ପକାଇ ପାରିବେ, କିନ୍ତୁ ମୁଁ ଏଠି ଚିନି ପକାଇ ନାହିଁ। ଏହାପରେ ତାକୁ 2ରୁ 3 ମିନିଟ୍ କଭର୍ କରିଦେବି। କଭର୍ କରିବା ଦ୍ୱାରା ମସଲାର ସ୍ମେଲଟି ଚୁଡ଼ା ସହିତ ମିଶିଯାଏ। କଭର୍ ହେଲା ପରେ ମୁଁ ମଝିରେ ମଝିରେ ତାହାକୁ ଖୋଲି ଡାଙ୍ଗେଇବି।
ଯେମିତି ତାହା ଜଳି ନଯାଏ।
ପୁରା ୟେଲୋ।
ଦେଖନ୍ତୁ, ଚୁଡ଼ାର କଲର୍ ବଦଳି ଯାଇଛି ଏବଂ ତାର ବଢ଼ିଆ ସ୍ମେଲ୍ କରିଲାଣି। ଏହାକୁ ମୁଁ ପୁଣି ଥରେ ଭଲ କରି ମିକ୍ସ କରିଦେବି।
ଦେଖନ୍ତୁ, ଆମର ପୋହା
ଚୁଡ଼ା ଉପମାଟି ଆମର ପ୍ରସ୍ତୁତ ହୋଇଗଲାଣି। ତାହାକୁ ଏକ ପ୍ଲେଟରେ ବାହାର କରିଦେବି। ତାପରେ ସେଥିରେ ମୁଁ କିଛି ଲେମ୍ବୁ ରସ ଚିପୁଡ଼ିବି।
ରସଟାକୁ ଦେଖ, ମୋ ହାତକୁ।
ଏବଂ ତାର ଉପରେ ମୁଁ ପାମ୍ପୁଡ଼ିକୁ ପକାଇବି। ଏବେ ଆମର ଚୁଡା ଉପମାଟି ଫୁଲ୍ ରେଡ଼ି ହୋଇଗଲା। ସ୍ୱାଦିଷ୍ଟ ଚୁଡା ଉପମା। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ରୁବି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଉ ଡିଶ୍ଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି ରହିଲି।